ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପୂର୍ଣ୍ଣିମା ଅଛି ଆଜି, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ କରିବେ ଚନ୍ଦ୍ରମାଙ୍କୁ, ସ୍ନାନ ଦାନ ଆଜି କରାଯାଇଥାଏ। ଏ ପୂଜାରେ ଡଙ୍ଗା ଭସା ଯାଇଥାଏ, ବୋଇତ ବନ୍ଦଣା କରାଯାଇଥାଏ। କାରଣ ବହୁତ ଆଗରୁ ଜାଭା, ସୁମିତ୍ରା ସବୁ ପାଖ ପାଖ ଦେଶକୁ ବୋଇତରେ ସବୁ ବାଣିଜ୍ୟ କରିବା ପାଇଁକି ଯାଉଥିଲେ। ବନ୍ଦ ସବୁ ଧନ ରତ୍ନ ସବୁ ନେଇକି ଆସୁଥିଲେ, ଯାଉଥିଲେ। ଏ ସ୍ମୃତିରେ ଏବେ ବି ସୁଦ୍ଧା ସେଥିପାଇଁକି ବୋଇତ ଡଙ୍ଗା କରାଯାଇକି ଭସାଯାଏ। ଆକାମା ବୋଇ ପାନ ଗୁଆ ଥୋଇ, ମାସକର ଧର୍ମ ତୋର, ଦିନକର ଧର୍ମ ମୋର। କୁହାଯାଏ ଯେ ଯଦି ଗୋଟିଏ ମାସ କାର୍ତ୍ତିକ ମାସର ସ୍ନାନ କରିନାହାନ୍ତି, ଆଜି ଗୋଟିଏ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ବିଷ୍ଣୁ ଭଗବାନଙ୍କୁ ପଦ୍ମଫୁଲ ଅର୍ପଣ କରିକି ମହାଦେବଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତି, ମାସକର ଧର୍ମର ଫଳ ଆପଣଙ୍କୁ ମିଳିଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରନ୍ତୁ। ଆଜି ସ୍ନାନ ଜଳରେ ଲୁଣ, ଗୋଲାପ ଜଳ, ଚନ୍ଦନ, ସୁଗନ୍ଧ ଫୁଲ ସବୁ ପକେଇକି ସ୍ନାନ କରନ୍ତୁ। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଝୁଣା ଧୂପ ଚାରିଆଡ଼େ ଘର ଦିଅନ୍ତୁ। ଶୁକ୍ରଙ୍କର ଆଜି ପ୍ରତିକାର କିଛି କରିନିଅନ୍ତୁ। ଶୁକ୍ର ବି ଏବେ ନିଜେ ବି ଶୁକ୍ରଙ୍କ ନକ୍ଷତ୍ରରେ ବି ଅଛନ୍ତି। ଆଜି ପୂର୍ଣ୍ଣିମା ବି ଅଛି। ଘରେ ପୂର୍ଣ୍ଣିମାରେ ସତ୍ୟନାରାୟଣ ବ୍ରତ କଲେ ଘରରେ ଏକତ୍ରତା ବଢ଼େ, ସୌହାର୍ଦ୍ଦ୍ୟ ବଢ଼େ, ସୁଖ ମିଳେ, ଶାନ୍ତି ମିଳେ, ବହୁତ ଉନ୍ନତି ହେଇଥାଏ। ଆଜି ରାସ ପୂର୍ଣ୍ଣିମା ଅଛି। ରାଧାକୃଷ୍ଣ ରାସ କରିଥାନ୍ତି। ତେଣୁ ରାଧାକୃଷ୍ଣଙ୍କୁ ଲକ୍ଷ୍ମୀ ନାରାୟଣ କୁହାଯାଏ, ରାମ ସୀତା କୁହାଯାଏ। ଆପଣ ଆକୁ ଝୁଲାରେ ବସେଇକି ଫୁଲର ଝୁଲାରେ ଝୁଲାନ୍ତୁ, ଆପଣଙ୍କୁ କଲ୍ୟାଣ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ସୁଖ ମଧ୍ୟ ମିଳିଥାଏ। ଆଜି କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ପୂଜା କରାଯାଇଥାଏ। କାର୍ତ୍ତିକ ଭଗବାନଙ୍କୁ ଆପଣ ଲାଲ ଫୁଲ, ବସ୍ତ୍ର ଅର୍ପଣ କରନ୍ତୁ। ଓಂ କାର୍ତ୍ତିକ ନମ ଜପ କରନ୍ତୁ। ଆଜି କାର୍ତ୍ତିକ କୃତିକା ନକ୍ଷତ୍ରରେ ଏ ପୂର୍ଣ୍ଣିମା ହେଇଥାଏ। ଯେମିତି କୃତିକା ନକ୍ଷତ୍ର ଆସିଯାଉଛି ଆଜି ରାତ୍ର 9ଟା 55 ପରେ, ରାତ୍ର ଭରି ପୂର୍ଣ୍ଣିମା ଅଛି। ସେଥିପାଇଁ କି ପରଫେକ୍ଟ ପୂର୍ଣ୍ଣିମା ହେଉଛି, ଦିନରେ ବି ଅଛି, ଦିନରେ ହେଲେ କିନ୍ତୁ ରାତ୍ରର 9ଟା 55 ପରେ ଯେତେବେଳେ କୃତିକା ନକ୍ଷତ୍ର ଆସିଯିବ, ସେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ପ୍ରପରଲି ହେବ। ଏଇ ପୂର୍ଣ୍ଣିମାର ଚନ୍ଦ୍ରମାଙ୍କ କିରଣରେ ବସିକି ଆପଣ ଓಂ କାର୍ତ୍ତିକ ନମ ଜପ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କାଳସର୍ପ ଜାତକ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ଆପଣଙ୍କୁ ବହୁତ ସୁନ୍ଦର ରିମେଡ଼ି ଆଜି ମିଳିବ। ଆପଣ ଆଜି ପୂର୍ଣ୍ଣିମାରେ ମହାଦେବଙ୍କୁ କିଛି ପଲ୍ କିମ୍ବା ରୁଦ୍ରାକ୍ଷ ଅର୍ପଣ କରିବେ, ତାକୁ ଧାରଣ କରିପାରିବେ। ଚନ୍ଦ୍ର କିରଣରେ ରାତ୍ର ଭରି ଜଳ କିମ୍ବା କ୍ଷୀର କିମ୍ବା କ୍ଷୀରି ରଖିବେ, ତା ଦେହରେ ଟିକେ ବିଷ୍ଣୁ ଭଗବାନଙ୍କର ତୁଳସୀ ପକେଇକି ରଖିଦିଅନ୍ତୁ ରାତ୍ର ଭରି। ସକାଳକୁ ଆପଣ ସେଇ କ୍ଷୀରକୁ ବା ଜଳକୁ ପିଇବେ, ମାଇଣ୍ଡ ପାୱାର ବହୁତ ହେବ। ଆଜି ଆପଣ ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ନିଜେ ବି ଲୁଣ ପାଣିରେ ସ୍ନାନ କରନ୍ତୁ। ଇଏ ବହୁତ ଶୁଭ ହେଇଥାଏ, ନେଗେଟିଭ୍ ଏନର୍ଜି ଦୂର ହେଇଥାଏ। ଆଜି ନାମ ସଂକୀର୍ତ୍ତନ କରିବା, ରୁଦ୍ରାଭିଷେକ କରିବା, ରୁଦ୍ରାକ୍ଷ ଧାରଣ କରିବା। ଆପଣ ଆଜି ପଲ୍ କିମ୍ବା ମୁନଷ୍ଟୋନ୍ ଧାରଣ କରିପାରିବେ ମହାଦେବଙ୍କ ପାଖରେ ପୂଜା କରିକି। ଏକାଦଶ ରୁଦ୍ର ଆଜି ଶୁଣନ୍ତୁ, ରୁଦ୍ରାଷ୍ଟକ ଶୁଣନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ 108 ଥର। ଚନ୍ଦ୍ରଙ୍କର ବହୁତ ବଢ଼ିଆ ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଆମିଷ ଖାଇବା ଅଶୁଭ, ଦେହ ପାଇଁକି ଖରାପ ହେଇଥାଏ। ତେଣୁ ଆଜି ସାତ୍ବିକ ଖାଦ୍ୟ ଖାଆନ୍ତୁ। ଭଗବାନଙ୍କର କୃଷ୍ଣ ରାଧା, ରାଧା କୃଷ୍ଣଙ୍କର ଲୀଳା ଆଜି ଦେଖନ୍ତୁ କେଉଁ ମନ୍ଦିରରେ, ନହେଲେ ନିଜେ ବି କରନ୍ତୁ। ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନ୍ୟବାଦ। 15 ନଭେମ୍ବର ଫ୍ରାଇଡେ, ଆଜି ରାସ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି। କାର୍ତ୍ତିକେୟଙ୍କ ପୂଜା ଆଜି କରାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେଉଛି ଲକ୍ଷ୍ମୀ ନୃସିଂହ ବେଶ, ଡାଳିକିଆ ବେଶ କୁହାଯାଏ। ଆଜି ଶ୍ରୀମନ୍ଦିରରେ ରାଜ ରାଜେଶ୍ୱରୀ ବେଶ, ବାଲିଯାତ୍ରା ଆଜି ଆରମ୍ଭ ହେଉଛି। କାର୍ତ୍ତିକ ବ୍ରତ ଉଦଯାପନ ଆଜି ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଦ୍ୱିଜା ମେଷରେ ଅଛନ୍ତି। ଶୁକ୍ରବାର ଅଛି, ଶୁକ୍ରବାର ଆଜି ଚନ୍ଦ୍ରମା ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି।
15 ତାରିଖ ନ୍ୟୁମରୋଲୋଜିରେ ଇଏ ବି ଶୁକ୍ରଙ୍କର ନମ୍ବର। ଆଜି ଶୁକ୍ରଙ୍କର ପ୍ରତିକାର କରନ୍ତୁ। ଆଜି ପୂର୍ଣ୍ଣିମା ମଧ୍ୟ ଅଛି, ଚତୁର୍ଦ୍ଦଶୀ ଅଛି 6ଟା 19 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ଆସିଯାଉଛି। ଶୁକ୍ରଚନ୍ଦ୍ର ଏ ଯେଉଁ ଏକ ରୋମାଣ୍ଟିକ ଯୋଗ କୁହାଯାଏ, ଲକ୍ଷ୍ମୀ ଯୋଗ କୁହାଯାଏ। ଏଇଟା ଲକ୍ଷ୍ମୀ, ଏଇଟା କ୍ରିଏଟିଭ ଯୋଗ, ବହୁତ କ୍ରିଏଟିଭନେସ୍ ମାଇଣ୍ଡକୁ ଆସିଥାଏ। ଆଜି ସବୁ ଯାହା ଯାହା କଥା ମାଇଣ୍ଡକୁ ଆସୁଛି ଲେଖିଦିଅନ୍ତୁ, ରଖିନିଅନ୍ତୁ, କ୍ୟାପଚର୍ କରିନିଅନ୍ତୁ। ଏଇଟା ବହୁତ କାମରେ ଆଗକୁ ଲାଗିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 55, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 6ଟାରୁ 6ଟା 43, ପୁନଶ୍ଚ 7ଟା 27ରୁ 8ଟା 45, 11ଟା 53ରୁ 2ଟା 50, ସନ୍ଧ୍ୟା 3ଟା 34ରୁ 5ଟା 3, 5ଟା 55ରୁ 8ଟା 17। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 8ରୁ 11ଟା 31, କାଳବେଳା 10ଟା 8ରୁ 11ଟା 31, ବାରବେଳା 8ଟା 45ରୁ 10ଟା 8। ଏହି ସମୟରେ ଆପଣ କୌଣସି କାର୍ଯ୍ୟ କଲେ ବାଧାବିଘ୍ନ ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ଖୁସି ରହିବେ। ଆପଣଙ୍କ ଗୃହରେ ଚନ୍ଦ୍ରମା ଅଛନ୍ତି, ରବିଙ୍କର ଉଚ୍ଚ ଦୃଷ୍ଟି ଅଛି, ପିତାମାତାଙ୍କର ସ୍ନେହ ମିଳିବ। ଆଜି ଆପଣ ମାଇଣ୍ଡ, ସୋଲ୍, ବଡି ଆର ଏକ କଞ୍ଜକ୍ସନ୍ ହେବ। ଖୁସି ରହିବେ ଆପଣ, ଖାଇବା ଭଲ ମିଳିବ, କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଏମିତି ବି ଆଜି ଖୁସିର କୌଣସି ଦ୍ରବ୍ୟ ସହିତ ରିଲେସନ୍ ନାହିଁ, ଖୁସି ନିଜ ଭିତରୁ ଆସିଥାଏ। ଆଜି ସେମିତି କିଛି ଫିଲ୍ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ ଆପଣଙ୍କ ପାଇଁ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣ ଲଷ୍ଟ ଫିଲ୍ କରିପାରନ୍ତି କିମ୍ବା କୌଣସି କଥାକୁ ନେଇକି ଆଜି ଟିକେ ବ୍ୟସ୍ତ ଲାଗିବ, ମନ ଭିତରେ ଯେମିତି କିଛି ଗୋଟେ ହେଉଛି ସେମିତି ଫିଲ୍ ହେଇପାରେ, ନିଦ ଠିକ୍ ହେବନି। କିନ୍ତୁ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ, ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ବହୁତ ଚେଞ୍ଜ ହେବ। ଆଜି କିଛି ଥଣ୍ଡା ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଏହା ସତ୍ତ୍ୱେ ମଧ୍ୟ ଆପଣ ଆଜି ସ୍ପିରିଚୁଆଲ୍ କାର୍ଯ୍ୟ ବାଧା ହେବନି, ବହୁତ ଭଲ ଭାବରେ ଆପଣ କରିନେବେ। ଛୋଟ ଛୋଟ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ଏକାଦଶ ରୁଦ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଉଭୟ ମନ୍ତ୍ରକୁ ଶୁଣନ୍ତୁ, କିଛି ମନ୍ତ୍ର ଅଧିକ ଶୁଣନ୍ତୁ, ବହୁତ ଶାନ୍ତି ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହ୍ୱାଇଟ୍ କଲର୍। ମିଥୁନ ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। ଆପଣଙ୍କର ପସନ୍ଦର କାମ ମଧ୍ୟ ହେଇଯିବ, ଯାତ୍ରା କରିବେ, ଆପଣ ଆଜି କିଛି ଲାଭ ପାଇବେ। କୌଣସି ଦିଗରୁ ଆପଣ ଆଜି କାମ କରିକି ନିଜର କିଛି ଚାହୁଁଛନ୍ତି ଯେଉଁଟା, ସେଇଟା ଆଜି ହାସଲ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ମିଠା ଟିକେ କିଛି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କର୍କଟ ରାଶି, ବହୁତ ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ଆଜି ସରିଯିବ। ଆପଣଙ୍କର ଆଜି ପୂଜା ପାଠ କରିବେ, ସବୁ ଟ୍ରାଡ଼ିସନ୍କୁ ମେଣ୍ଟେନ୍ କରିବେ। ଆପଣଙ୍କର ଆଜି ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଆପଣ ଆଜି ଭାଗ୍ୟ ସାଥୀ ଦେଉଛି, ପବିତ୍ର ଜାଗାକୁ ଯାତ୍ରା କରିବେ, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ ବି ଆଜି କରିନେବେ। ଆପଣ କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ଯିବେ। ଆପଣଙ୍କର ମାଇଣ୍ଡ ସେଟ୍ ଆଜି ବହୁତ ଚେଞ୍ଜ ହେବ, ଖୁସି ରହିବେ। ଆଜି କିଛି ଭଲ କାମ ହେବ, ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି କିଛି ପରିବର୍ତ୍ତନ ହେବ, କେୟାରଫୁଲ୍ ରହିବେ। ହଠାତ୍ ବ୍ୟାକ୍ ପେନ୍ ହେଇପାରେ, କୌଣସି ଜିନିଷକୁ ଆଜି ଫିଲ୍ କରିପାରିବେ, ଜାଣିପାରିବେ। ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକଙ୍କ ସହିତ ଇନ୍ ଲଜ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର କିଛି ପାଇଲ୍ସ ଅଛି କିମ୍ବା କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ଆଜି ସେ ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଏ କଲର୍। ତୁଳା ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି ଡିଲ୍ ହେବ, କୌଣସି ଦିଗରେ କାମ ଆପଣଙ୍କର ଭଲରେ ହେଇଯିବ। ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି କିଛି ରୂପା ଧାରଣ କରନ୍ତୁ। ବିଛା ରାଶି, ଛୋଟ ଛୋଟ କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ। ଅନ୍ୟମାନଙ୍କୁ ସର୍ଭିସ୍ ଦେବେ। ନିଜର କିଛି ପର୍ସନାଲ କାମକୁ ଆଜି ସଜାଡ଼ିବାକୁ ଚାହିଁବେ। ଆପଣଙ୍କୁ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଏକଦମ ପାଣି ଡେଞ୍ଜର ଜାଗାକୁ ଯାଆନ୍ତୁ ନାହିଁ। ମଶା, କିଛି ସରୀସୃପ, ଏମାନଙ୍କୁ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଏକାଦଶ ରୁଦ୍ର ଶୁଣନ୍ତୁ। ଧନୁ ରାଶି, ବହୁତ ଖୁସି ରହିବେ। ରିଅଲ ଖୁସି ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଫ୍ରେଣ୍ଡ ସହିତ, ପିଲାମାନଙ୍କ ସହିତ, ନିଜ ସହିତ ବି ଖୁସି ରହିବେ। ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ବହୁତ ହେବ। କିଛି ଖୁସିର ଠିକଣା ଆଜି ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ଖେଳିବେ ଆଜି। ଆପଣଙ୍କ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି କିଛି ଛୋଟ ଛୋଟ ପିଲାମାନଙ୍କୁ ମିଠା କି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ପର୍ସନାଲ ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆପଣଙ୍କର ଭଲରେ ଭଲରେ ହେଇଯିବ। ପାରିବାରିକ ଲାଇଫକୁ ଆଜି ସୁନ୍ଦର କରିବା ପାଇଁକି ବି ଆପଣ ଆଜି ଷ୍ଟେପ୍ ବି ନେବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ ଆପଣ କରିନେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଯଦି କାମ ଅଛି, ଏ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ରୋଷେଇ କରିବା, ଖାଇବା ପିଇବା, ଏଥିରେ ମଧ୍ୟ ଗୁରୁତ୍ୱ ଦେବେ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍। ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଅନ୍ନ କି ଅରୁଆ ଚାଉଳ। କୁମ୍ଭ ରାଶି, ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି ଶୁଣିବେ, ମନ୍ତ୍ର ଶୁଣିବେ, ଗୀତ ଶୁଣିବେ, କିଛି ପସନ୍ଦର କାମ ମଧ୍ୟ କରିବେ। ସ୍ଲୋ ପ୍ରୋସେସ୍ କାମକୁ ସଜାଡ଼ିବେ। ଆଜି ଏନର୍ଜେଟିକ୍ ରହିବେ। ନିଜର କିଛି ହବିକୁ ଆରମ୍ଭ କରିବେ। ଆପଣ ଆଜି କାହା ସହିତ ସାକ୍ଷାତ ଯଦି କରୁଛନ୍ତି, ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କିଛି ମ୍ୟୁଜିକ୍ ବି ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। ଖାଦ୍ୟକୁ ନେଇକି ଟିକେ କିଛି ଚାହୁଁଥିବେ ଗୋଟେ ଖାଦ୍ୟ ଖାଇବା ପାଇଁ କି ଆଉ ଗୋଟେ ଖାଦ୍ୟ ଖାଇଦେବେ। କାହା ସହିତ ଇସ୍ୟୁ ହେଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆପଣ ଫାଇନାନ୍ସକୁ ନେଇକି ଆଜି କିଛି ମିଷ୍ଟେକ୍ କରିବେ। କୌଣସି ଭଲରୁ ଆଜି କିଛି ମନ୍ଦ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଦିନ ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁ ବୁଢ଼ା ଆଙ୍ଗୁଠିର ଜଷ୍ଟ ତଳକୁ ଯେଉଁ ପ୍ଲେସ୍ ଅଛି, ଶୁକ୍ରଙ୍କର ପ୍ଲେସ୍ କୁହାଯାଏ, ସେଇ ଜାଗାରେ କିଛି ପରଫ୍ୟୁମ୍ ପକାଇ ଦେଇକି କିଛି ଦଳି ଦିଅନ୍ତୁ। ଆଜି କିଛି ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଝୁଣା ଧୂପ, କର୍ପୂରର ଧୂପ, ଏସବୁ ଘର ଦ୍ୱାର ସବୁଆଡ଼େ ବୁଲେଇ ଦିଅନ୍ତୁ। ନିଜେ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣଙ୍କୁ ଦିନ ବହୁତ ଭଲରେ କଟିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।